ରାତି 8ଟା ହେଲାଣି। ଆମର ଆସିଛି ଏବେ ଚିଙ୍ଗୁଡ଼ି, ମୁଣ୍ଡଳିରେ ଫ୍ରେଶ୍ ଚିଙ୍ଗୁଡ଼ିକି ଆଉ କ'ଣ ଏଇଟା ପୋହଳା ମାଛ। ଏଇଟା ମୁଁ ଖୋଲିଲୁ ଦେଖା। ଆମର ସବୁ ମା ଛୁଆଙ୍କର ରାତିରେ ଆମର ରୋଷେଇ ଚାଲିଛି। ବୋଉ ପୁରା ବିଗିଡ଼ିକି ଅଛନ୍ତି। ରାତି ପାହିଲା ଆମର ଗୁରୁବାର। ଏଇଟା ଅଛି ଫ୍ରେଶ୍ ପୋହଳା ମାଛ ଆମର। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ଭଲରେ ଥିବେ। ମୁଁ ଦୀପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଦୀପାକୁ। ତ ମୁଁ ଆଜି ଭାବିଲି ରାତିରେ ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ତ ଆକ୍ଚୁଆଲି ପୁଣି ଆଜି ଭାଇ ଆସିଛନ୍ତି ବାଟରେ। ମୁଣ୍ଡରେ ତ ଜାଣିଛନ୍ତି ଫ୍ରେଶ୍ ମାଛ ମିଳେ, ତ ବାଟରୁ ଚିଙ୍ଗୁଡ଼ି ଆଉ ପୋହଳା ମାଛ ଧରିକି ଆସିଛନ୍ତି। ତ କିନ୍ତୁ ରାତି ପାହିଲେ ହେଉଛି ଗୁରୁବାର, ଟେନସନ୍ ପ୍ରବଳ, କ'ଣ କରିବୁ ସବୁ। ତ ସେଥିପାଇଁ ଆମର ଚାଲିଛି ଏବେ ରୋଷେଇ, ଦେଖାଉଛି ଆପଣମାନଙ୍କୁ। ଆକ୍ଚୁଆଲି ରୋଷେଇ ଘରେ ଆମର ଆଉ ଆଇଁଷ ପୁରା ହେବନି ବୋଲି ସେଥିପାଇଁ ଏପଟେ ବୋଉ ବାହାରେ ଭାଜୁଛନ୍ତି। ଚାଲିଛି ଭଜା ଆଉ। ତ ଆମର ବୋଉ ଏପଟେ ଲାଗିଛନ୍ତି ପୁରା ଜେଜେ। ପାଣି ଆଗ ଚିଙ୍ଗୁଡ଼ି ପୁରା ଆଣେ ସେଗୁଡ଼ା।
ପାଣି ଦେଇ ଦଉଛି।
ହଁ, ସେ ମସଲାରେ ଏପଟେ ମସଲା କଷା ବି ଆମର ଚାଲିଛି। ସବୁଆଡ଼େ ପୁରା ଚାଲିଛି ପ୍ରିପାରେସନ୍ ପୁରା ଜୋରଜାରି ଆଉ, କାରଣ ସାଙ୍ଗେ ସାଙ୍ଗେ ପୁଣି ଭାଇ ରିଟର୍ନ କରିବେ, ସେଥିପାଇଁ। ତ ଏମିତି ମୋତେ କହିବେ କିଏ ସବୁ ଏମିତି ରାତି ଅଧରେ ହଇରାଣ ହେଉଛନ୍ତି। ଏଇ ଦୁଇଟା ଛୁଆ ଆମର ଏଠି ବସିକି ଆଖଡ଼ା କରୁଛନ୍ତି ଏଠି। ଆଉ ବାକି ତ ନେଇ ଯା ଏପଟେ ଇଏ କରିଦେ। ହଁ, ସେପଟେ ମୁଁ ମସଲା କଷିକି ଅଲରେଡ଼ି ରଖିଦେଇଛି। ଇଏ କାତି ମୁହଁରେ ଛଡ଼େଇବୁ ତୁ ଛଡ଼ାନିଅ। ଭାଇ ଆମର ଲାଗିଛନ୍ତି। ଭାଇ ଇଆଡ଼େ କ'ଣ ଏତେ ପୁରା ଭାଇ ଆମର ଏବେ ଲାଗିଛନ୍ତି ଦେଖନ୍ତୁ। କୋଉ ପୁଅ ପିଲାକୁ ଦେଖିଛନ୍ତି ଏତେ ରୋଷେଇ ଘରେ ବସିକି ମାଛ ବାଛିବାର? ଆମ ଭାଇ ଏଥିରେ ଏକ୍ସପର୍ଟ ପୁରାପୁରି, ନନଭେଜ୍ ରୋଷେଇ ମସ୍ତ କରନ୍ତି। ସେପଟେ ଇଣ୍ଡକ୍ସନ୍ ନେବା ଭଜା ହେଉଛି ସେପଟେ। ଆଉ ଏ ଘରେ କେହି ନୁହଁ, ଆଇଁଷ କରିବ ପୁରାପୁରି ସବୁଆଡ଼େ। ରାତି ପାଇଲେ ଗୁରୁବାର। ପାଣି ଟିକେ କଷେଇ ହେଇଯାଉ, ପାଣି ଦେବି। ସେଟା ଅଧା ଭଜା ହେଇଛି ଏପଟେ, ସେଟା ଆହୁରି ଅଛି। ଭାଇ ଆମର ପୁରା ଚାରିଆ ଲାଗିଛନ୍ତି ମାଛରୁ କାତି ଚଢ଼େଇବା ପାଇଁ। ହଁ, ଟିକେ ପାଣି ଦେଇଦେ। କଞ୍ଚା ପାଣି ଦବ।
ଛଡ଼େଇବି ବୋଉ ତା ଜିନ୍ଦଗିରେ ଛଡ଼େଇ ପାରିବନି।
ତେଲ ପକେଇନି, ଇଏ ତାତିଦେଲା।
ଏ ରାତି ପାଇଯିବ ଛଡ଼େଇଲା ବେଳକୁ।
ଇଏ ଉପରେ ଏଇଟା ବଡ଼ଟା ହେଇଛି ସବୁଠୁ।
ନା ନ ଏଇଟା ଦେଖିଲୁ ନା, ମଝିରୁ ଖଣ୍ଡେଟା ତିନି ଖଣ୍ଡ କରିବୁ।
ହଁ, ଏ ବଡ଼ଟା ହେଇଛି। ଏବେ ଗୋଟା ମାଛରେ ଟିକେ କଞ୍ଚା କଞ୍ଚା ଲାଗିବ ନହେଲେ। କଞ୍ଚା ଲାଗିବ ନହେଲେ। ପାଣି ଦିଆ, ପାଣି ଦେଇଦେଲୁ ନା? ମାଛ ଇଏ ପା ଏଇପଟେ କଣ ଚିଙ୍ଗୁଡ଼ି ପକେଇବୁ? ଏଇଟା ଫୁଟିନି ବା। ଏବେ ଆମର ଚିଙ୍ଗୁଡ଼ି ଗଲା ମସଲା ଝୋଳରେ।
କେତେଟା ପକେଇବା?
ପକା ଯେତେ ଯିଏ ଖାଇବା।
କେତେ ଖାଇବା କିରେ?
ଆହୁରି ଏପଟେ ତ ଥୁଆ ହେଇଛି। ଢମ ଢମ ଅଛି। ପରିଶ୍ରମ କରିକି ଏତେ ବାଟ ଧରିକି ଆସିଛୁ ମାନେ ଖାଇକି ଯିବୁ। ବଡ଼ଟା ମଝିରୁ କାଟ।
ଦେ, ଝାଳ ଲାଗୁଛି, ଦେ ପକେଇବା।
ମୁଁ ବନ୍ଦ କରିଦେଇଛି, ବନ୍ଦ କରିଦେଇଛି।
ତୁ ତୋର ପକଉନୁ।
ଧୋଇଗୁଡ଼ା କହୁଛୁ।
ହଁ, ହେଇଟା ବଡ଼ଟା କରୁନୁ। ହୁଁ, ଏବେ ବୋଉ ଲାଗିଲେ ତାଙ୍କର। ଓହୋ, ବଳ ତ ପ୍ରୟୋଗ, ଓଲଟା ଛାଡ଼ ଧରିଛୁ ଚାକୁ। ମଝିରୁ ଦି ପିସ୍ କରିଦେ। ହଁ, ହେତିକି ଦେଖିକି ଇଏ ଭାଜି ଦିଆ କଣ, ସେ ଖାଇଦେଇକି ପଳଉ। ପଶିବନି ପଶିବନି ହେଇକି ଆଚ୍ଛା ଆମର ରୋଷେଇ ଘରେ ଫାଇନାଲି ପଶିଗଲା। ଯାହା ହବ ଆଉ। ଟିକେ ଲୁଣ ହଳଦୀ ଦେଇଦେ ଜଲ୍ଦି। ହଁ, ଏପଟେ ମାଛ ଏବେ ଆସିକି ଆସିଛି। ହୁଁ।
ଚିଙ୍ଗୁଡ଼ି ଭଜା ଚାଲିଛି ଏପଟେ ନା କ'ଣ?
ହୁଁ।
ଏପଟେ ଭୂତ ଚିଙ୍ଗୁଡ଼ି ଭାଜୁଛି। ଲୁଣ ହରିକା ଦିଆହେଇଛି, ଭାଜ। ଦେଖିକି ପକା। ନା ମୁଁ ଅଳ୍ପ ଅଳ୍ପ ପକା, ଭାଙ୍ଗିବନି, କିଛି ହବନି। ବଟ୍ ଚା ଥୁଆ ହେଇଛି, ଆମେ ଚା ଏପର୍ଯ୍ୟନ୍ତ ପିଇ ପାରୁନୁ। କାହାକୁ ପ୍ରନ୍ ଖାଇବାକୁ ଭଲ ଲାଗେ, ମୋତେ ନିଶ୍ଚିନ୍ତ କମେଣ୍ଟରେ କହିବେ। ମୋତେ ପ୍ରନ୍ ବହୁତ ବଢ଼ିଆ ଲାଗେ, ମୋ ପ୍ରନ୍ ବହୁତ ଫେଭରେଟ୍। ତ ଏମିତି ଚାଲିଛି ଆମର ରାତିରେ କାମ, କାରଣ ଭାଇ ପଳେଇବେ ସାଙ୍ଗେ ସାଙ୍ଗେ ବାହାରିକି। ଯଦି ଅଲରେଡ଼ି ରୁଟି କରିଦେଇକି ରଖିଦେଇଛି, ଏପଟେ ଦେଖୁଥିବେ, ଆଉ ଏପଟେ ତଡ଼କା କରିଦେଇଛି, ଦେଖାଉଛି ଆପଣମାନଙ୍କୁ। ଟିକେ ସେକେଣ୍ଡ। ତଡ଼କା ରେଡ଼ି। ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ଗଲା ଟମାଟୋ କେଚପ୍। ଆଉ ପକେଇ ନେତି ଦିଅ। ଏଇଟା ବୋଉ ମାଛଟା ଏପଟ ସେପଟ କଲାନି, ସେଇଟା କରିନି, ସେଇଟା ଭାଙ୍ଗିଯିବ। ଆରଟାରେ କରିବା, ଏଇଟା ଟିକେ କରିବା। ତ ଫାଇନାଲି ସରିଲା। ଧନିଆ ପତ୍ର ପକେଇଦା। ତ ଲାଷ୍ଟ ଗୋ ଧନିଆ ପତ୍ର, ଗରମ ମସଲା, ଗୃହସ୍ଥୀ ଗରମ ମସଲା। ତ ଏବେ ଆମ ମୋର ପ୍ରନ୍ କରି ରେଡ଼ି। ଏବେ ଗ୍ୟାସ୍ ଅଫ୍। ଏଠି ଜେଜେମା ଆମର ବସିକି କଙ୍କଡ଼ା ଝୋଳ ବାଢ଼ୁଛନ୍ତି। ଟେଷ୍ଟି ଟେଷ୍ଟି କଙ୍କଡ଼ା ଝୋଳ। ସେଇଆ ନାଇଁ ନେ ମ।
ଗୋଟା।
ଇସ୍। ହେଇଛି ଭାଇ?
ନାଇଁ।
ଟେଷ୍ଟ ଅନାଲାଲ କୋଉଥିରେ ପକେଇକି ତାକୁ ଦେଇଛି।
କହିଲା ପରା।
ହେଇଥିରେ ଖାଇବ। ହେଇଛି ଚିଙ୍ଗୁଡ଼ି? ହଁ, ଟେଷ୍ଟ ଓକେ। ଆମ ଗେଷ୍ଟ ପଳେଇଲେ, ଯାଉଛନ୍ତି। ଆମର ଜେଜେମା କାନ୍ଦୁଛି। ଆକ୍ଚୁଆଲି ଯେତେବେଳେ ଆମ ଭାଇ ଆସିବ, ଜେଜେମା ସବୁବେଳେ କାନ୍ଦିବ, ଯେହେତୁ ନାତି ଗୋଟେ ବୋଲି। ଜେଜେବାପା ବସିକି ଖାଉଛନ୍ତି। ବାବା, ଖାଉଛ? ହେଇଛି? ଜେଜେବାପାଙ୍କ ଦେହ ଭଲ ନାହିଁ, ପୁରା 10 ଦିନ ପାଖାପାଖି ପୁରା ଦେହ ଖରାପ ଥିଲା। ଡେଲି ହସ୍ପିଟାଲ ନେଇକି ଯିବାକୁ ପଡ଼ୁଛି। ପଚାରିଦେ ତ। ବୟସ ହେଲେ ଜାଣିଛନ୍ତି, ଦେହ ଖରାପ ହୁଏ ଅଟୋମେଟିକ୍, ଆଉ କ'ଣ କରିବା। ବାପା, ଆଉ କ'ଣ ଦେବି? ଆମର ବିଲେଇ ପଛପଟୁ ସାଉଣ୍ଡ କଲାଣି ନନଭେଜ୍ ସ୍ମେଲରେ। ଦେଖୁଥିବେ, ମାନେ ଜେଜେମା ଆଉ ବୋଉ ମିଶିକି ସେଠି ବସିକି ଚଲେଇଛନ୍ତି ତାଙ୍କର ପୁତ୍ରଙ୍କ ସହ ଗପ। କ'ଣ ମାମୁଁକୁ ଫୋନ୍ କରି? ହଉ, ଯାଉଛି। ଆମ ଜେଜେମାଙ୍କର ଯୋଉ ମାମା ଲୋ, କେନ୍ତା ନାତି ଗଲାବେଳେ କାନ୍ଦୁଥିଲୁ, ଟିକେ କାନ୍ଦିଦେଲୁ ଲୋ। ମୋ ମାମା ବହୁତ ଆଜି କାନ୍ଦିଛି, ତା ନାତି ପଳେଇଲା ଯେ। ଆଖି ବିଚାରା ଆମ ମାମାର କେମିତି ପଶି ଯାଇଛି। ଖାଇବି କି ଟିକେ ସୁସ୍ଥ ହ।
ଖାଇବା ତ।
ଖାଇକି ସୁସ୍ଥ ହ, ନାତି ଆସିବ, ନାତୁଣୀ ଅଛି ବା ପାଖରେ।
ନାତୁଣୀ ଅଛି ଯେ।
ଏଇଠି।
ନାତି ନାତୁଣୀ କଣ କରିବେ ତାଙ୍କ ଭାଗ୍ୟ।
ବାପା, ଆଉ କଣ ଦିଆହବ? ତ ଏମିତି ଚାଲିଛି ଆମର ସବୁ। ଆହୁରି ଅଧା ସବୁ ଭଜା ଭଜିକି ଥୁଆ ହେଇଛି, ଯାଉଛୁ ଭାଜିବ। ଯା, ଖାଇଦବୁ ଯା। ମୁଁ ଦେଖୁଛି ଉଠୁ। କୁହନ୍ତୁନି କୁହନ୍ତି, ଆଇଲା ବେଳକୁ ବିଲେଇ ଆମର ସବୁ ଖାଇସାରିଲାଣି। ଭାଇ ଗଲା ବେଳକୁ ତଳେ ପଇଛି କୁଆଡ଼େ। କାଇଁ? ଚେକ୍ ଚେକ୍ ଚେକ୍, ଦୌଡ଼ିଲା ଦୌଡ଼ିଲା ଏ ଘରକୁ ବୋଉରୁ ଯିବ। ଏ ଭଗବାନ, ଏଇଟା ବଡ଼ ମାଛଟା ମୁଁ ଭାଗ ବସି କାଟିବି ସବୁ ଦିନ। କେତେ ସବୁ ଏମିତି ହେଇକି ରୋଷେଇବାସ ଚାଲିଛି ଆମର। ସବୁ ପଳେଇଲେ। ଚିଙ୍ଗୁଡ଼ି ଗୋଡ଼ ଖାଇବାକୁ ବହୁତ ଭଲ ଲାଗେ, ବଡ଼ ଚିଙ୍ଗୁଡ଼ିର ଗୋଡ଼। ୟମ୍। କି ଖାଇବେ ଆସନ୍ତୁ, ଗରମା ଗରମ ହେଲା। ତେଲ ଦିଆହେଇଛି।
ତ ଚିଙ୍ଗୁଡ଼ି ଗୋଡ଼ର ଏଇଟା ଯେଉଁ ବାହାରେ ତାର ଭିତର ମାଂସଟା ମୋତେ ବହୁତ ବଢ଼ିଆ ଲାଗେ ଖାଇବାକୁ। ଆଉ କାହାକୁ ଭଲ ଲାଗେ ମୋତେ କହିବେ ନିଶ୍ଚିନ୍ତ କମେଣ୍ଟରେ। ବହୁତ ଚାଲୁଛନ୍ତି ତାଙ୍କର କାମ, ଏପଟେ ଚିରୁଛନ୍ତି, ଏପଟେ କାମ କରୁଛନ୍ତି। ଆଜି କାହା ମୁଁ ସକାଳୁ ଯାଇଥିଲେ, ଖାଲି ରୋଷେଇ ଘରେ କାମ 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 କାମ। ସେଟା ପୁଣି ବିଲେଇ ଖାଇ ଦେଇକି ପଳେଇଲା ମୋର।
ଏରାକ କଣ ଶୀତ ଥିବ ନା କଣ?
ନା, ସବୁ ଇଏ ଫୋପଡ଼ା ହବ।
ଚାଳେଇଲା।
ଦେଖୁଥିବେ ପଛପଟେ ବୋଉ ଆହୁରି ଲାଗିକି ତାଙ୍କର ରୋଷେଇ କରୁଛନ୍ତି। ଭାଇ ପଳେଇଲେ ତାଙ୍କର, ସମସ୍ତେ ଖିଆପିଆ ସରିଗଲା। ଏବେ ଖାଲି ଆମର ଚାଲିଛି, ବୋଉଙ୍କର ମୋର ରୋଷେଇ ସରିଲେ, ଭଜା ଭଜି ସରିଲେ ଆମେ ଦୁଇ ଜଣ ଯାକ ଖାଇବୁ।
ଯୋଉ ଭାଜି ପଳେଇଲା।
ଭାବୁଛି ମୁଁ ଆଉ ଖାଇବିନି, ମୋତେ ଇଚ୍ଛା ହଉନି, ତା ସ୍ମେଲରେ ମୋତେ ବାନ୍ତି ଉଠେଇଲାଣି। ପୁଣି ଆଉ ସେ ମାଛଟାକୁ କାଟିବି, ଏପଟେ ସେ ବଡ଼ ମାଛଟା ଯେଉଁଟା କାଟିବି, ତାକୁ ଭଜା ହବ। ଏପଟେ ଚାଲିଛି ସବୁ, ଏପଟେ ଖାଲି ସବୁ କିଛି।
ତେଲ ଟିକେ ପକେଇଦେବି, ହେଇଗଲା।
ବ୍ଲଗ୍ ଟିକେ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ତ ଭୁଲିବେନି। ଟାଟା, good night.